କିନ୍ତୁ ତା ବୋଲି ଯେ ଆମେ ନଙ୍ଗଳା ହେଇଯିବା, ଆମ ଶରୀରରେ ଥିବା ଲୁକାୟିତ ଜିନିଷକୁ ଆମେ ଲୋକଲୋଚନକୁ ଆଣିବା। ସାରେ ଆଇଟମ୍ ଯେଉଁ ଆଇଟମ୍ ଡ୍ୟାନ୍ସ ମାନେ ଆଇଟମ୍ ଡ୍ୟାନ୍ସ କରୁଛନ୍ତି, କରନ୍ତୁ ସେମାନଙ୍କର। ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କ ଜରିଆରେ କହିବି ଯେ ଯାତ୍ରାରେ କେବଳ ଆଇଟମ୍ ଡ୍ୟାନ୍ସ ମାନେ ଅଶ୍ଳୀଳତା କରୁଛନ୍ତି, ତାଠାରୁ ଆରମ୍ଭ କରି ଯାତ୍ରା ଆଜି ଯେଉଁ ଜାଗାରେ ପହଞ୍ଚିଛି, ଆଗେ ଯେଉଁ ଯାତ୍ରା ଆମେ ମାଇମ୍ ଦ୍ୱାରା ବି ରେପ୍ ସିନ୍ ଆମେ ଦେଖାଇ ପାରିବା, ଲାଇଟ୍ ଆଉ ସାଉଣ୍ଡ ଦ୍ୱାରା ବି ଆମେ ତାକୁ ଇଏ କରିପାରିବା। କିନ୍ତୁ ଡାଇରେକ୍ଟଲି ଯେଉଁ ରେପ୍ ସିନ୍ ହେଉଛି, ଅବଶ୍ୟ ଆଜିକା ଡେଟ୍ରେ କମିଗଲାଣି। ଇ ଅର୍ଥବୋଧକ ସଂଳାପ ବ୍ୟବହାର କରୁଛନ୍ତି, ଯେଉଁ କମେଡ଼ିରେ ହେଉ ବା ଭିଲିଆନ୍ ମାନେ ହୁଅନ୍ତୁ, ଯେଉଁ ଦୁଇ ଅର୍ଥକ ବୋଧକ ଯେଉଁ ସଂଳାପ ବ୍ୟବହାର କରୁଛନ୍ତି, ସେଇଟା ମୋତେ ବ୍ୟାନ୍ ହେବା ଦରକାର। ଆମ ଓଡ଼ିଶା ହେଉଛି କଳା, ସଂସ୍କୃତି ଏବଂ ପରମ୍ପରାର ରାଜ୍ୟ। ଓଡ଼ିଶା ସବୁବେଳେ ଇଣ୍ଡିଆ ଲେବୁଲରେ ପ୍ରେଜେଣ୍ଟେସନ୍ କରିଆସିଛି ଓଡ଼ିଶାର ଓଡ଼ିଶୀ ନୃତ୍ୟକୁ ନେଇକି। ଏଇ 2025 ମସିହା ଆମର ଯେଉଁ କୁମ୍ଭମେଳା ଖଣ୍ଡଗିରିରେ ଯେଉଁ ଯାତ୍ରା ଅନୁଷ୍ଠାନ ମାନେ ଆଟ୍ ଏ ଟାଇମ୍ 8 10ଟାରୁ 15ଟା ପାର୍ଟି ଖେଳିବ, ସେଥିରେ ଆଇଟମ୍ ଗାର୍ଲମାନଙ୍କୁ ପ୍ରବେଶ ନିଷେଧ କରାଯାଏ। ଗର୍ବ ଅନୁଭବ କରୁ ଇଣ୍ଡିଆ ଲେବୁଲରେ, ୱାର୍ଲଡ଼ ଲେବୁଲରେ। କିନ୍ତୁ ଏଇ ବର୍ଷ ଯାହା ବି ଆମର ପ୍ରଶାସନ ବ୍ୟାନ୍ କରିଛନ୍ତି ଖଣ୍ଡଗିରି ଯାତ୍ରାରେ, ତେଣୁ ବହୁତ ଭଲ କାମ କରିଛନ୍ତି। ସେମାନେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉଛନ୍ତି, ଦୁଇ ପଇସା ପାଉଛନ୍ତି, ଠିକ୍ ଅଛି। କିନ୍ତୁ ତା ବୋଲି ଯେ ଆମେ ନଙ୍ଗଳା ହେଇଯିବା, ଆମ ଶରୀରରେ ଥିବା ଲୁକାୟିତ ଜିନିଷକୁ ଆମେ ଲୋକଲୋଚନକୁ ଆଣିବା, ସେମାନଙ୍କୁ ବ୍ୟାନ୍ କରିବା ଦରକାର ଏବଂ ସେଇ କମିଟି ଭାଇମାନଙ୍କ ଉପରେ ଓଡ଼ିଶା ସରକାର ରୋକ ଲଗାଇବା ଦରକାର। ଆଇଟମ୍ ଡ୍ୟାନ୍ସରମାନଙ୍କୁ ବ୍ୟାନ୍ କରାଯାଇଛି, ସେମିତି ସାରା ଓଡ଼ିଶାରେ ବ୍ୟାନ୍ କରାଯାଉ ମୋ ମତରେ। ଆଉ ଯଦି ସେମାନେ ତାଙ୍କ ପେଟ ପାଟଣା ପାଇଁ ନାଚୁଛନ୍ତି, ଗୋଟେ ଲିମିଟେସନ୍, ଶାଳୀନତା ଜିଲ୍ଲାକୁ ନେଇକି ଆମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଆ ଦ୍ୱାରା ନଷ୍ଟ ହେଉଛନକୁ ଆଣିବା ଏବଂ ଦର୍ଶକମାନଙ୍କ ଆଗରେ ତାକୁ ପ୍ରେଜେଣ୍ଟ କରିବା, ଏଇଟା କୌଣସି ମାନେ ଗୋଟେ ଆମ ଓଡ଼ିଆ କଳା ସଂସ୍କୃତି ପରମ୍ପରାରେ ଏଇଟା ଲେଖା।